ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ରେନି ଡେ। କାହିଁକିନା ଆପଣମାନେ ତ ଜାଣିଥିବେ ବର୍ଷା କିପରି ଭାବରେ ହେଉଛି, ଆଉ ପ୍ରତ୍ୟେକ ଦିନ ହିଁ ବର୍ଷା ହେଉଛି, ଆଉ ବହୁତ ଜୋର ବର୍ଷା ହେଉଛି ବାଲେଶ୍ୱର ଜିଲ୍ଲାରେ, ମାନେ ଅତିରିକ୍ତ ବର୍ଷା। ଆଉ ମୁଁ ଏବେ ସ୍କୁଲରେ ଅଛି, ଆଉ ସ୍କୁଲରେ ବର୍ଷା କିପରି ଭାବରେ ହେଉଛି ଆପଣମାନଙ୍କୁ ଟିକେ ଦେଖାଉଛି, ଆଉ ପିଲାମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ତାପରେ ଆଗକୁ ମୁଁ କ'ଣ ବ୍ଲଗ୍ ଦେବି, ଆପଣମାନେ ୱେଟ୍ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୋର ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଫାଷ୍ଟରୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ପିଲାମାନଙ୍କର ଏବେ ପଢ଼ା ଟାଇମ୍, ତ ପିଲାମାନେ ଏବେ ପଢ଼ୁଛନ୍ତି, ଲେଖୁଛନ୍ତି, ସବୁ ପ୍ରକାର ସେମାନଙ୍କୁ କରାଯାଉଛି। ତାପରେ ଗୀତ କ'ଣ ବୋଲିବେ, ଗୀତ ପରେ ସେମାନଙ୍କର ଟିଫିନ୍ ଟାଇମ୍। ଟିଫିନ୍ ଟାଇମ୍ ପରେ ତ ଛୁଟି, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଚାଲନ୍ତୁ, କ'ଣ କ'ଣ କରୁଛନ୍ତି ଆଉ କ'ଣ କ'ଣ ଗୀତ ବୋଲୁଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଟିଫିନ୍ ସେମାନେ କରୁଛନ୍ତି, ଆଉ ଟିଫିନ୍ କଲାବେଳେ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଦେଖାଇ ଦେଇଛି, ଆଉ ବର୍ଷାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସକାଳ ଦୃଶ୍ୟ ବହୁତ ଭଲ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ କ'ଣ କ'ଣ ଦେଉଛି ଆପଣମାନେ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସ୍କୁଲରୁ ଏବେ ମୁଁ ଆସିଗଲି, ଆଉ ଅଚାନକ ଯିବାକୁ ପଡ଼ିଲା, ଛୁଆର ଦେହ ଟିକେ ଖରାପ ହେଲା, ତ ସେଥିପାଇଁ ଆମେ ସବୁ ବାହାରି ପଡ଼ିଲୁ। ବାଲେଶ୍ୱରରେ ଛୁଆକୁ ନେଇଯାଉଛୁ ଆଉ ତାକୁ ଡକ୍ଟରକୁ ଦେଖେଇବୁ। ଆଉ ପର୍ସନାଲ୍ ଡକ୍ଟର ଜଣେ ଅଛନ୍ତି, ତ ସେ ଜନ୍ମ ହେଲା ପାଖରୁ ସେ ଆମ ଛୁଆ ସେଇ ଡକ୍ଟର ପାଖରୁ ହିଁ ଟ୍ରିଟମେଣ୍ଟ ହୁଏ। ତ ତାକୁ ସେଇଠିକି ନେବା ପାଇଁ ଆମେ ବାହାରି ପଡ଼ିଲୁ, ଆଉ ସମସ୍ତେ ଯାଉଛୁ, ଆଉ ତା ମାଉସୀ ବି ଯାଉଛି, ଆଉ ପ୍ରୀତିର ବି ଦେହ ଟିକେ ଭଲ ନାହିଁ, ତ ଦୁଇ ଭାଇକି ଦେଖିବା ପାଇଁ ଆମେ ସବୁ ବାହାରି ପଡ଼ିଲୁ। ତ ଚାଲନ୍ତୁ, କ'ଣ କ'ଣ ଡକ୍ଟର କ'ଣ କହୁଛନ୍ତି ଆଉ କ'ଣ ନାହିଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ତ ଚାଲନ୍ତୁ। ତ ବର୍ଷା ଋତୁ ତ ଆପଣମାନେ ଜାଣିଥିବେ। ତ ଆକାଶର ଦୃଶ୍ୟ ଆପଣ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗେ ଦେଖିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଲି। ତ ଦେଖନ୍ତୁ କେମିତି ଭାବରେ ଦେଖାଯାଉଛି, ମାନେ ନ୍ୟାଚୁରାଲ୍ କଲର୍, ମାନେ ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଟିକେ ଆପଣମାନଙ୍କୁ ଦେଖେଇଲି। ନିଶ୍ଚିତ ପ୍ରେ କରନ୍ତୁ ଆଉ ଛୁଆ ଯେମିତି ଭଲ ତାର ଟ୍ରିଟମେଣ୍ଟ ହେଉ। ଆପଣମାନେ ନିଶ୍ଚିତ ପ୍ରେ କରନ୍ତୁ। ଚାଲନ୍ତୁ, ଏବେ ଡକ୍ଟର ପାଖକୁ ଗଲେ ଡକ୍ଟର କ'ଣ କହୁଛନ୍ତି ଆପଣଙ୍କୁ ଦେଖେଇବି।
ଯାଇଲା ଏଇରକମ ଠିଆ ହେଇଛି ଆଗରୁ।
ଆମେ ପହଞ୍ଚିଲୁ ଏବେ ଡକ୍ଟରଙ୍କ କ୍ଲିନିକ୍ରେ। ତ ସିରିଏଲ୍ ଆମେ କରିଦେଇଥିଲୁ, ଆଉ 14 ନମ୍ବରରେ ଆମର ସିରିଏଲ୍ ଥିଲା। ସେଥିପାଇଁ ଆମେ ୱେଟ୍ କରିବାକୁ ଟିକେ ଘଣ୍ଟେ ଘଣ୍ଟେ ୱେଟ୍ କରିବା ପାଇଁ ପଡ଼ିଲା। ଆଉ ସିରିଏଲ୍ ପଡ଼ିବା ପାଇଁ ତ ଟାଇମ୍ ଲାଗିବ, ବହୁତ ଭିଡ଼ ବି ଥିଲା। ତ ଆମର ଏବେ ସିରିଏଲ୍ ପଡ଼ିଛି, ଆଉ ଦେଖନ୍ତୁ ଆମେ ଠିଆ ହେଇଗଲୁଣି। ଆଉ ଏବେ କ୍ଲିନିକ୍, ସାର୍ଙ୍କ କ୍ଲିନିକ୍କୁ ମଧ୍ୟ ଗଲୁ ଆଉ ତାଙ୍କ ଛୁଆମାନଙ୍କୁ ଦେଖେଇଲୁ ମଧ୍ୟ। ଆଉ ଡକ୍ଟର ବିଭିନ୍ନ ପ୍ରକାର ଟେଷ୍ଟ କରିବା ପାଇଁ କହିଲେ, ତ ଆମେ ନିଶ୍ଚିତ ଟେଷ୍ଟ ବି କହିଲେ ଆଉ ଭଲ ହେଇଯିବ ବି ମଧ୍ୟ କହିଲେ। ସେଥିପାଇଁ ଛୁଆକୁ ଆମେ ଟେଷ୍ଟ କରିବା ପାଇଁ ନେବୁ। ତ ଚାଲନ୍ତୁ, ଆପଣ ଦେଖନ୍ତୁ ଛୁଆର
ଥଣ୍ଡାଟା ବାରମ୍ବାର ରହୁଛି ନାଇଁ?
କେମିତି ବ୍ଲଡ଼ ନେଉଛି, ମାନେ ନେଉଛନ୍ତି ତା ପାଖରୁ।
ଛାଡ଼। ହ୍ୟାଲୋ। ଛୁଆ।
ଟେଷ୍ଟ କରିବା ପାଇଁ କହିଲେ, ତ ସେଥିପାଇଁ ଦେଖିଲେ ତ ତା'ର ବ୍ଲଡ଼ ଟେଷ୍ଟ କରାଗଲା। ଆଉ ମେଡ଼ିସିନ କେଉଁ ମାତ୍ରାରେ ଦିଆଯାଇଛି ଆପଣମାନେ ଦେଖନ୍ତୁ। ଆଉ ଟେଷ୍ଟ ରିପୋର୍ଟ 6-7 ଦିନ ଲେଟ୍ ହେବ, ତ ସେଥିପାଇଁ 6-7 ଦିନ ପରେ ଯିବା ପାଇଁ ଫେର ଡକ୍ଟର କହିଲେ। ତ ଏତିକି ହିଁ ମେଡ଼ିସିନ ନେଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ଆପଣମାନେ ନିଶ୍ଚିତ ଠାକୁରଙ୍କ ପାଖରେ ପ୍ରେ କରନ୍ତୁ, ତା'ର ଯାହା ବି ଦେହ ଖରାପ ଅଛି ଭଲ ହେଇଯାଉ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି। ଆଉ ତାକୁ ବହୁତ ଜୋର ଭୋକ ଲାଗିଲାଣି, ତ ସେଥିପାଇଁ ସେ ଖାଇବ। ମେଡ଼ିସିନ ନେଇକି ଆସିଲୁ ଆଉ ସେ କହିଲା ଯେ ଖାଇବ, ତ ସେଥିପାଇଁ ଆମେ ହୋଟେଲ ଗଲୁ ଆଉ ହୋଟେଲରେ ଖାଇବା ଅର୍ଡ଼ର ଦେଇଥିଲୁ, ତ ଖାଇବା ଆସିନଥିଲା। ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଦେଖିଲି ରେନବୋ ହୋଟେଲ। ତ ଦେଖନ୍ତୁ କେତେ ବଡ଼। ଆଉ ସେ ତା'ର ସେଇ ଖାଇବା ପାଇଁ ରେଡ଼ି ଆସିଗଲା। ଚିକେନ୍ ଆସିଲା, ଫିସ୍ ବି ଆସିଗଲା, ପନିର ଆସିଲା, ସବୁ ରକମ ଅର୍ଡ଼ର ଦେଇଥିଲୁ। ତ ମୋ ଛୁଆ ତ ଯାଇଥିଲା, ଆପଣମାନେ ଜାଣନ୍ତି। ଆଉ ସିଏ ମାନେ ଖାଇବାର କାନ୍ଦିକି ଇଏ କରନ୍ତିନି, ତ ସେଥିପାଇଁ ସବୁ ରକମ ଆଣିଛନ୍ତି। ଆପଣମାନେ ଖାଇଦିଅନ୍ତୁ, ସେ ଦେଉଛି ଆପଣମାନଙ୍କୁ, ଖାଆନ୍ତୁ ଆଉ ନିଶ୍ଚିତ ମୋ ଛୁଆ ପାଇଁ ପ୍ରେ କରନ୍ତୁ।
ସଫା।
ଝୁମା ପାଗିଲି ଏଠୁ ହେଇଛି।
ସେପଟ ଘର।
ମୋ ସାନ ଭଉଣୀ।
ରହ, ତୋ ବାପ ପିନ୍ଧି ସାରୁ ଜୁତା। ମୁଁ ପିନ୍ଧି ପାରିବି।